ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ, ଘଟଗାଁରେ ପାଳିତ ହେଲା ବିଜୟ ଉତ୍ସବ। ବିଜେପିର ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ନେଇ ଘଟଗାଁ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। କଂଗ୍ରେସ ହାତରୁ ରାଜସ୍ଥାନ ଏବଂ ଛତିଶଗଡ଼ ରାଜ୍ୟ ଛଡ଼ାଇ ନେଇ ପୂର୍ଣ୍ଣ ବହୁମତରେ ବିଜେପି ବିଜୟ ହୋଇ ନୂତନ ସରକାର କରିବାକୁ ଯାଉଛି। ଏନେଇ ଘଟଗାଁ ବ୍ଲକ ବିଜେପି ପକ୍ଷରୁ ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀଙ୍କ ନେତୃତ୍ୱରେ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଘଟଗାଁ ବଙ୍ଗଳା ସମ୍ମୁଖରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ବିଜେପି ନେତା ଅମର ସିଂ, ଢେଙ୍କୁଡ଼ ମଣ୍ଡଳ ସଭାପତି ଅକ୍ଷୟ ସିଂ, ପଣ୍ଡାପଡ଼ା ମଣ୍ଡଳ ସଭାପତି ମନୋରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଅମିତ ପ୍ରସାଦ, ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ବିଜେପି ନେତା ରତ୍ନାକର ଘଣା, ସୁଦର୍ଶନ ନାୟକ, ଯୁବନେତା ପ୍ରୀତମ ରୋଶନ ମହାପାତ୍ର, ସିତୁନ ରାଉତ, ସୁମନ୍ତ କୁମାର ସାହୁ, ବିଜେପି ନେତ୍ରୀ ସାବିତ୍ରୀ ମାଝୀ, ସନ୍ଧ୍ୟାରାଣୀ ବେହେରା, ରବି ମୁଣ୍ଡା, ଯଦୁମଣି ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।